ଆଜି ଆମର ଆଉଟଡୋର ସୁଟିଂ ଥିଲା and ବହୁତ ଜୋରେ ବର୍ଷା ଷ୍ଟାର୍ଟ ହେଇଯାଇଛି। ଆମେ ବର୍ତ୍ତମାନ ସଟ୍ ଦେବୁ କ'ଣ ଆସିକି ଛିଡ଼ା ହେଇଛୁ ବର୍ତ୍ତମାନ ଛାତ ତଳେ।
ଫାଷ୍ଟ ବର୍ଷା ପକେଇଥିଲା, ପୁଣି ଛାଡ଼ି ଯାଇଥିଲା, ପୁଣି ପକେଇଲା।
ଆଜି ପ୍ରବଳ କିନ୍ତୁ ଖରା ଥିଲା। ଆମେ ଯେତେବେଳେ ଫାଷ୍ଟ ସୁଟିଂ ଷ୍ଟାର୍ଟ ହେଇଥିଲା, ଆଜି ବହୁତ ହି ଖରା ଥିଲା। ଆଜି ଅବଶ୍ୟ ଟିକେ ଲେଟ୍ରେ ସୁଟିଂ ଷ୍ଟାର୍ଟ ହେଲା, ବଟ୍ ବହୁତ ଖରା ଥିଲା। କିନ୍ତୁ ଏବେ ଏମିତି ବର୍ଷା କାଚୁଛି, ଆମେ ଜମା ସୁଟିଂ କରିପାରୁନୁ। ଦେଖନ୍ତୁ, ମୁଁ ଦେଖାଉଛି ବର୍ଷା କେମିତି ହେଉଛି। ଦେଖନ୍ତୁ କେମିତି ହେଉଛି। କିନ୍ତୁ ବର୍ଷାରେ ବର୍ଷାଙ୍କର ବର୍ଷିବା କିନ୍ତୁ କମ୍ ହେଉନି।
ବର୍ଷାରେ ବର୍ଷାଙ୍କର ବର୍ଷା। ଆରେ, ଏଇଟା ପାଗଳ ହେଇଯାଇଛି। ଏଇଟା ପାଗଳ ହେଇଯାଇଛି।
କ'ଣ ହେଇଯାଇଛି?
ପାଗଳ ହେଇଯାଇଛି। ମୋର ଗୋଟେ ବୋହୂ ପାଗଳ ହେଇଯାଇଛି। ଦେଖ, ଗୋଟେ ପିଲା ଅନା, କାଲିକି ଯେତେବେଳେ ମୁଣ୍ଡ ବିନ୍ଧିବ, ଥଣ୍ଡା ଧରିବ, ଆଉ ଯଦି ମତେ କହିବୁ, ଗୋଡ଼େଇ ଗୋଡ଼େଇ ସେକିବି। ହଁ, ତତେ।
ତମେ କ'ଣ ବର୍ଷାରେ ବି ତମର ବର୍ଷିବା ବନ୍ଦ ହଉନି?
ଆକ୍ଚୁଆଲି ବର୍ଷା ପାଗକୁ ମୁଁ ଟିକେ ମଜା ନେଉଛି ତ, ସେଥିପାଇଁ।
ଏମିତି ବର୍ଷାରେ ଏମିତି ଓଦା ହେଇକି ସମସ୍ତେ ପଳେଇ ଆସିଲେଣି, କାହାକୁ କହିଲି ବି ନାହାନ୍ତି। ତମେ ବର୍ଷାରେ ଏମିତି ମଜା ନବ? ହଁ।
କାହାକୁ ନାହାନ୍ତି ବୋଲି ମୁଁ ମଜା ନେଉଛି, ସେମାନେ ମଜା ମତେ ନବାକୁ। ଏଇ ଦେଖ ଦେଖ ଦେଖ।
ବାह, ବଢ଼ିଆ ହେଇଛି। ଏଠି ରିଲ୍ସ ବନା ହେଇଗଲାଣି, ରିଲ୍ସ ବନେଇବା ବନ୍ଦ ହଉନି। Wow. Rama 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 କି ହେଲା। ବହୁତ ହି ବର୍ଷା, ବର୍ଷାରେ ପୁରା ଚାରିଆଡ଼ ପୁରା ଧୂଆଁ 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 ହେଇଯାଇଛି, ଧୂଆଁ ଧୂଆଁ। ସୁଟିଂ ବନ୍ଦ ହେଇଗଲା।
ଦିଦି, ବର୍ଷା, ବର୍ଷା, ଅପା କରନ୍ତୁ, ବର୍ଷା ବର୍ଷା।
କେମିତି କେମିତି କେମିତି?
ନା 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 ନା, ମୁଁ ବର୍ଷା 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 ପକେଇଲା। ମୁଁ କହିଲି, ଆରେ ସମସ୍ତେ ଆଇଲେଣି, ସିଏ କ'ଣ ଲେଟ୍ ଶାଢ଼ୀ ପିନ୍ଧିଛି, ସେ ଜାଣିପାରୁନି ଓଦା ହବ ବୋଲି। ମୁଁ ଏତିକି କହିଛି, କହୁଛି।
ମା, ଅପା ଅପା ଅପା, ଆଉଥରେ ଆଉଥରେ। ମୁଁ ଟିକେ କ୍ୟାପଚର କରିପାରିଲିନି ଆକ୍ଚୁଆଲି।
ଏଇ ଦେଖ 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 ସେଇଠି।
କେମିତି କେମିତି?
ବର୍ଷା ପକେଇଲା, ମୁଁ କହିଲି, ଆରେ ନେଟ୍ ଶାଢ଼ୀ ପିନ୍ଧିଛି ବୋଧେ, ସେ ଜାଣିପାରୁନି ଆମେ ସବୁ ଓଦା ହଉଛେ, ସିଏ ଓଦା ହବନି କି? ଏତିକି କହିକି ତାକୁ ଅନେଇଲା। ଏଠି ଠିଆ ହେଇଥିଲା, ତମେ ସବୁ ପଛରେ ଅଛ ତ, ଏଠି ଠିଆ ହେଇଥିଲା।
କ'ଣ କହୁଛନ୍ତି ଆପଣ, ମୁଁ ବୁଝିପାରୁନି। ଏ ଖରାରେ ଆମକୁ ଆଣିକି ଏଇଠି ଗୋଟେ ବସେଇଲେ କ'ଣ ଏଇନା ହବ, ମୁଁ କିଛି ବୁଝିପାରୁନି।
ହଉ, ଟିକେ ଖାଲି କ୍ୟାମେରା ବୁଲେଇକି ଚାରିପଟ ଯାକ ଦେଖିଦିଅନ୍ତୁ।
କ'ଣ ଦେଖେଇବି କ୍ୟାମେରା ବୁଲେଇକି, ମୁଁ କିଛି ବୁଝିପାରୁନି।
ବାସ୍, ଏଇଟା ଜାଗାଟା କ'ଣ ଭଳି ଲାଗୁଛି?
ଏଇଟା ତ ଗୋଟେ ମ୍ୟାରେଜ ମଣ୍ଡପ, ଆମର ତ ଏଠି ସିନ୍ ହଉଛି।
ମ୍ୟାରେଜ ମଣ୍ଡପ। ବାସ୍, ମ୍ୟାରେଜ ମଣ୍ଡପ ମାନେ ରହିଥା କହୁଛି, ଯୋଉ ପୁଅ ବୋହୂ ଏଇଠି ଠିଆ ହୁଅନ୍ତି, ସେମାନେ ଠିଆ ହୁଅନ୍ତି, ଆମେ କିନ୍ତୁ ବଇଛୁ। ମାନେ ବଇଛୁ ମାନେ ଚକା ପକେଇକି ବଇଛୁ, ମାନେ
ଗେଷ୍ଟ ମାନେ ବି ଠିଆ ହୁଅନ୍ତି।
ଗେଷ୍ଟ ମାନେ ଯିଏ ଆସିବ ସେ ଠିଆ ହବ। ସେମାନେ ଠିଆ ହେବେ ଆଉ ବସିବେ। ଯିଏ ଆସିଲା ସେ ଠିଆ ହେଇଗଲେ, ପୁଣି ବସିଗଲେ। ତାଙ୍କ ପାଇଁ ଗୋଟେ ଥାଏ ସ୍ୱତନ୍ତ୍ର ଜାଗା। ଆଚ୍ଛା, ଏଇ ଯୋଉମାନେ ସବୁ ଆସନ୍ତି, ସେମାନେ କୁଆଡ଼େ କୁଆଡ଼େ ବୁଲି ବାଲିକି ଆସନ୍ତି ଜାଣିଛ?
ନା, ସେଇଟା କେମିତି ଆମେ ଜାଣିବା? ସେ ତ ଭୋଜି ଖାଇବାକୁ ଆସିବେ ଆଉ ଗିଫ୍ଟ ଦେବା ପାଇଁ ଉପରକୁ ଆସିବେ।
ବର୍ଷା ଦିନ ହେଇଥିବ, କାଦୁଅ ପଚରେ ପଚରେ ଆଇଥିବେ। ଖରା ଦିନ ହେଇଥିବ, କୋଉଠି ଧୂଳିମୂଳି ମେଞ୍ଚେ ହେଇକି ଆଇଥିବେ।
ଛୋଟ ପିଲାମାନେ ଖାଇକି ପକେଇ ଦେଇଥିବେ ଦହିବରା ପୁରା, ତାକୁ ଚକଟି
ଚକଡ଼ି ଚାକଡ଼ିକି ଆଇଥିବେ। ତାପରେ ସେଠୁ ଯଦି ମଦୁଆ ଗୋଷ୍ଠୀ ପଡ଼ିଗଲେ, ସେମାନେ କୋଉ ଏରିଆରେ ପଡ଼ିଥିବେ କିଛି ଠିକଣା ନାହିଁ, ହେଲା। ସେମାନେ ଆସିକି ଚଢ଼ି ଚଢ଼ିକି ଆଉ ଉପରେ ପଳେଇବେ, ଗିଫ୍ଟ ଦେଇକି ପଳେଇବେ। ସେମାନେ ତ ପଳେଇ ଯାଇଛନ୍ତି, ତାଙ୍କର ସିଏ କାମ ସରିଗଲା, କିନ୍ତୁ ଆମେ ଆଇଛେ, ତାପରେ ଚକା ପକେଇ ବଇଛୁ।
ଆଉ କ'ଣ କରିବା, ଆଉ କହୁନାହାନ୍ତି।
ରହିଛି ତା ଦେହରେ, ଆମେ ଚକା ପକେଇ ବଇଛୁ। ମୋ ଦେହ ପୁରା ଶିଶିରି ହେଇଯାଉଛି।
ଆପଣ କଣ ଚକା ପକେଇ ବସୁଛନ୍ତି? ଇଏ କହୁଥିଲେ କଣ କାଲି ଶୋଇଥିଲେ ପେଟେଇକି।
ଶୋଇଥିଲା, ଇଏ ଶୋଇଥିଲା।
କାଲି ବର୍ଷା ଶୋଇଥିଲା, ସାଗର ବି ଶୋଇଥିଲା, ସାଗର ଶୋଇଥିଲା, ବର୍ଷା ଶୋଇଥିଲେ, ସବୁ ଶୋଇଥିଲେ କାଲି।
ସାଗର ଶୋଇଥିଲା?
ହଁ, ସାଗର ଶୋଇଥିଲା କାଲି।
ମୋ ମୋବାଇଲଟା ଉପରକୁ କିଏ ଉଠେଇଲା? ସାଗର ଆଉ ତାର ଏଇଠି ନେହା ନା କିଏ ଥିଲା? ଦୀପକ। ସାଗର ଆଉ ଦୀପକର ମୋବାଇଲ ଏମିତି ତଳେ ଥୁଆ ହେଇଥିଲା। ଯେମିତି ମୋ କଥା ତାକୁ ଶୁଣିଦେଲେ, ଟକିନି ଧୀରେ କିନି ଉଠେଇ ଦେଇକି, କିରେ କ'ଣ ହେଲା? ନା ନା ନାଇଁ, କିଛି ନାହିଁ, ଏମିତି ମୋବାଇଲ।
ମୋବାଇଲ ଫୋନ କରି କାହାକୁ କିସ୍ ଫିସ୍ ଦେଲା ବେଳକୁ ଲାଗିଥିବ ତ କଣ?
ଭାଉଜ ଭାଇଟାକୁ କିସ୍ ଦଉଛନ୍ତି।
ଏ ମୋ ଭାଉଜ।
ତାଙ୍କ ଭାଉଜ।
ଓ, ତାଙ୍କର।
ଆଉ କଳା
ସାର୍, ଆପଣ
କୈଳାସ ଭାଇ, ଭାଉଜଙ୍କୁ କାଇଁ ଆଣୁନ?
ହାଁ?
ଭାଉଜଙ୍କୁ କାଇଁ ଆଣୁନ?
ସେ ବା ଇନଭିଜିବୁଲ।
ଇନଭିଜିବୁଲ।
ତାହେଲେ କୋଉଠି ଅଛନ୍ତି?
ସେ କେବଳ ମୋ ମାନସ ପଟରେ ଅଛି। ଆଉ ତମ ମାନସ ପଟରେ ଯିଏ ତିଆରି ହବ, ସେ ଗୋଟେ କିମ୍ଭୂତ କିମ୍ବାକାର ତିଆରି ହବ।
ଏ ଭାଇ, ଯୋଉମାନେ ଯୋଗ୍ୟ ପ୍ରାର୍ଥୀ ମନେ କରୁଛନ୍ତି ଅଛି ଏବେ କହୁଛନ୍ତି ମାନସ ପଟରେ ଅଛି। ଆଉ ସିଏ ପରା କିମ୍ଭୂତ କିମ୍ବାକାର କରିସାରିଲେଣି।
ସାର୍ଙ୍କ ପାଇଁ ଅଡିସନ ଦେଇକି
କ'ଣ ସ୍ୱୟଂବର ହବ? କୈଳାସ ଭାଇଙ୍କର ସ୍ୱୟଂବର ହବ?
ନାଇଁ, ସ୍ୱୟଂବର ହେଲେ ସେ ଭାଉଜ ପୁଣି ଆସି କାଟିଦେବ ସମସ୍ତଙ୍କୁ।
ଏ ଭାଇ।
Kailash Mohapatra YouTube channel, official channel.
Direct ମୋ ଚ୍ୟାନେଲରେ ପ୍ରସାରିତ ହବ, କାହାକୁ ରିକ୍ୱେଷ୍ଟ କରିବା ଦରକାର ନାହିଁ।
ଆମେ ହଉଛୁ ଭଲେଣ୍ଟିୟର, ଆମେ ସବୁ କୈଳାସ ମହାପାତ୍ର ୟୁଟ୍ୟୁବ ଚ୍ୟାନେଲ ଦେଖିକି ଏଠି ସ୍ୱୟଂବର ଦେଖିକି।
ଯୋଉମାନେ ସ୍ୱୟଂବରରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, କୈଳାସ ମହାପାତ୍ର, ଡିରେକ୍ଟର କୈଳାସ ମହାପାତ୍ର ୟୁଟ୍ୟୁବ୍ ଚ୍ୟାନେଲରେ ମେସେଜ ପୋଷ୍ଟ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଲେଖନ୍ତୁ କେଉଁମାନେ କୈଳାସ ଭାଇଙ୍କୁ ନିଜର ଜୀବନସାଥୀ ଭାବେ ପାଇବାକୁ ଚାହୁଁଛନ୍ତି।
ଟୋଟାଲ ଜମା ଲେଖନ୍ତୁନି, ବର୍ବାଦ ହେଇଯିବ ମୁଁ। ହଁ।
କେମିତି ଚାଲିବେ, କେମିତି ଆସି ବସିବେ, ସ୍ୱାମୀକି ଦେଖିଲେ କେତିକି ଲାଜେଇବେ, ସ୍ୱାମୀ ହାତ ଧରିଲେ କେତିକି ଲାଜେଇବେ, ସ୍ୱାମୀ ହାତ ନିଜେ କେମିତି ଧରିବେ, ସବୁ ଶିଖେଇବି।
ତୁ ଶିଖେଇବୁ କେମିତି ଚାଲିବେ? ତୁ କ'ଣ କ୍ୟାଟୱାକ୍ ଶିଖେଇବୁ?
ନହେଲେ କେମିତି ସାର୍ ଦେଖିକି ଏତେ ହିରୋଇନକୁ ଦେଖିଛନ୍ତି ନା, ସେମିତି ଗୋଟେ ୱାଓ ହେଲେ।
ଆରେ, ଘର କରଣା ହଉଛି କେମିତି ରୋଷେଇ ବାସ, କେମିତି ଝାଡ଼ୁ ପୋଛା, କେମିତି ବାସନ ମାଜିବ, କେମିତି ଲୁଗାପଟା ଭାଙ୍ଗିବ, ଆଉ ତୁ କଣ କେମିତି ଲାଜେଇବେ, କେମିତି।
ଅପା, ଅପା, କଣ ମଝିରେ ଗୋଟେ କହିଲା ଏତେ ହିରୋଇନ କି ଦେଖିଛି ମାନେ?
ନାଇଁ, ହିରୋଇନ ମାନଙ୍କୁ ଦେଖି ଦେଖି ସାର୍ ବୋର ହେଇଯିବେ ନା ନହେଲେ। ସେମିତି ଖାଲି ଚାଲା ବୁଲା ଦେଖିବେ ସାର୍। ଆମ ହିରୋଇନ ମାନେ ଯେମିତି ମିଛରେ ଖାଲି ରୋଷେଇବାସ କରନ୍ତି, ସେମିତି ମିଛରେ ରୋଷେଇବାସ କରିବେ।
ଘର କରଣା ଶିଖେଇବୁ ଯେ ସେ କଣ ଶିଖେଇବ?
ମୁଁ ଶିଖେଇବି, ଶୁଣ ସାର୍।
ଇଏ ମତେ ବର୍ବାଦ କରିଦେବ।
ଆମେ କଣ୍ଟେଣ୍ଟ କେବେ ପକଉନାହାନ୍ତି।
50-50 କରିଦେବୁ, ତୋ ଡ୍ରେସ୍ ଅଧା, ମୋ ଡ୍ରେସ୍ ଅଧା, 50-50 ହେଲା। 50% ଜୀବାଣୁ ତୋ ପାଖକୁ, 50% ମୋ ପାଖକୁ। ସେଇଟା ମୋର
ତମର କାହା ପାଖକୁ ଗଲାନି, କିନ୍ତୁ ସାଗର ପାଖକୁ ଜୀବାଣୁ ତକ ଯିବାଟା ଥାଏ।
କୈଳାସ ଭାଇ, କ୍ୟାପ୍ଟା କୋଉଠୁ ଆଣିଛନ୍ତି?
କ୍ୟାପ୍ଟା ମତେ ଏଇ କ୍ୟାପ୍ଟା ଦେଇଛନ୍ତି ଗିଫ୍ଟ କିଏ ଆମର ନାଇଁ, ଚିନ୍ତାମଣି ଭାଇ। ଚିନ୍ତାମଣି ଭାଇ ଗିଫ୍ଟ ଦେଇଛନ୍ତି। ମୁଁ ଗୋଟିଏ କ୍ୟାପ୍ ପସନ୍ଦ ମୋର, କିନ୍ତୁ ସିଏ ମୋତେ କହିଲେ ଗୋଟେ ଅଧା ବାଲା ଦରକାର। ଏଇ ଅଧା ବାଲା ଅଛି ତ ଦେବି, ଆଣିଛି ଦୁଇଟା ରଖିଛି, ମୁଁ ଗୋଟେ ଦେବି ତୋତେ। ମୁଁ କହିଲି ଦେଇଦିଅ, ସେ ଦେଇଦେଲେ ମୋତେ ଭଲ ଲାଗୁଛି।
ମୁଁ ସାର୍ଙ୍କ
ବଢ଼ିଆ ସୁନ୍ଦର ହେଇଛି। ମୁଁ ଖାଲି ଆଉ ଗୋଟେ କଥା କହିବି, ଚଷମାଟା ହେଇଛି ତ ଆଖିରେ ପିନ୍ଧେ, ତା ମୁଣ୍ଡ ଉପରେ କାହିଁ ପିନ୍ଧୁଛନ୍ତି? ଖରାରୁ ମୁକ୍ତି ପାଇବା ପାଇଁ ଚଷମାଟା ପିନ୍ଧନ୍ତି।
ଶୁଣ, ଏଇ ତକ ପଳେଇ ଯାଇଛି ମୋର, ଯୋଉ ପଳେଇ ଯାଇଛି।
ସେଗୁଡ଼ା କୁହନ୍ତୁନି, କୁହନ୍ତୁନି। ସେ ଯୋଉ ଯୋଗ୍ୟ ବିବେଚିତ ପ୍ରାର୍ଥୀମାନେ ଯୋଉ ତାଙ୍କର ଇଏ ମତଦାନ କରିବେ, ସେମାନେ ପୁଣି ଆଉ ଇଏ କରିବେ।
କିଏ କହିଲା?
ଶିଖେଇବି କି? ଆଙ୍କର ହେୟାର ଷ୍ଟାଇଲ କେମିତି ସେଟ୍ କରିବ ସାର୍ଙ୍କର?
କିଛି ନାହିଁ, ଇଏ ଗଲେ କଣ ହେଲା, ଅସୁବିଧା କିଛି ନାହିଁ।
ନା।
ଇଏ ତ ଅଛି ନା।
ବାସ୍।
ହଁ, ଅସୁବିଧା କ'ଣ ଅଛି? ତ ସେଥିପାଇଁ ମୁଁ ସମସ୍ତେ ଆଖି ପାଇଁ ଚଷମା କିଣନ୍ତି, ମୁଁ ମୁଣ୍ଡ ପାଇଁ କିଣେ।
ସାର୍ ଶୁଣନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଖାଲି ସ୍ୱୟଂବର ବ୍ୟବସ୍ଥା କରନ୍ତୁ, ମୁଁ ବାକି ସବୁ ଶିଖେଇଦେବି।
ଆଁ?
କେମିତି ଆସି ସାମ୍ପୁ କରିବ ଆପଣଙ୍କର ମୁଣ୍ଡ, କେମିତି ହେୟାର ସେଟ୍ କରିକି ହିରୋ କରିକି ଛାଡ଼ିବ, ଆଇରନ୍ କରିବ, ସବୁ ଶିଖେଇଦେବି।
ତୁ ଯାହା ଶିଖେଇବୁ, ତାପରେ ମୁଁ ବର୍ବାଦ ଆଉ କଣ? ମୁଁ ଆଉ ଡରିକି ଘରକୁ ଯିବିନି, ସୁଟିଂ
କହିବ ଆଇରନ୍ କଲେ ବି କହିବ 20 ଟଙ୍କା ଦିଅ, 20 ଟଙ୍କା ଦିଅ।
ଖାଇଦେବା ଯାଇକି। ହଁ, ଚାଲ ଖାଇଦେବା। ଦେଖିବା, ଚାଲ।
ଆଜି ହବନି।
ନାଇଁ, ଚାଲ ଚାଲ ଚାଲ, ଖାଇଦେବା ଚାଲ। ଏଇ, ଆସ, ହଁ, ଖାଇଦେବା।
ଖାଇବା? ଆଉ ଜଣଙ୍କୁ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି। ଇଏ ହେଉଛନ୍ତି ଆମର ଦେବ ବାବୁ, the most talented editor of our Ollywood industry. ଦେବ ଭାଇ, ଆଜି ଆପଣଙ୍କୁ ଆମେ ଆମ ଗହଣରେ ପାଇ ବହୁତ ଖୁସି ମନେ କରୁଛୁ। ଆପଣ ଆମ ଶୋକୁ ପୁରା ଚାର ଚାନ୍ଦ ଲଗାଉଛନ୍ତି, ଏଡ଼ିଟ୍ କରିକି ଜୁମ୍ ଜାମ୍ ଜୁପ୍ କରିକି ପୁରା। ନା, ଏଇଟା ଆପଣଙ୍କର କ୍ରିଏଟିଭିଟି ନା, ଆପଣଙ୍କର କ୍ରିଏଟିଭିଟି ସକାଶେ ହିଁ ଜିନିଷଟା ଟିକେ ଆହୁରି ଚାର ଚାନ୍ଦ ଲାଗୁଛି। ସବୁଠୁ ତ ସୁପର ହିରୋ ହେଉଛି ଆମର କଣ୍ଟେଣ୍ଟ, ବଟ୍ ଆପଣଙ୍କ କ୍ରିଏଟିଭିଟି ବି ତା ଦେହରେ ଆଡ଼୍ ଅନ୍ ହେଉଛି ନା, ସେଇଥିପାଇଁ।
ଖାଲି ଏଡିଟିଂ। ଯେତେ ଫେସିଆଲ କର, ଯାହା କର, ଗୋଟେ ପଲିସିଂଟା ପୁଣି ଅଛି।
ହଁ, ସେଇଆ।
ଠିକ୍ ନ ହବ ତାହେଲେ ଚମକଟା ଆସିବ।
ସେଇଆ। ଚମକଟା ଆସିବ କୁଆଡ଼ୁ? ସେଇଆ।
ପଲିସିଂ ଦାୟିତ୍ୱଟା
ହେଉଛି ଦେବ ଭାଇଙ୍କର। ହଁ, ସିରିଏଲଟାକୁ ଆମର ପଲିଶ କରୁଛନ୍ତି, ମାନେ ଯେଉଁଗୁଡ଼ାକ ମାନେ ଯେଉଁଟା କିଛି ଆବଶ୍ୟକ ନାହିଁ ଆମର ସର୍ଟ, ଯେଉଁଟା କିଛି ଇଏ ନାହିଁ, ସେଇଟାକୁ ପୁରା କାଟି କୁଟି ପୁରା ଫିନିସିଂ କରିକି ଛାଡ଼ୁଛନ୍ତି ମାର୍କେଟକୁ। ପୁରା କଇଁଚି ହେଉଛି, ମାନେ ହାତଟା ହେଉଛି ତାଙ୍କର କଇଁଚି। ସେ ସେଇଥିରେ କାଟି କୁଟିକି ତାକୁ ପୁରା ଫିନିସିଂ ଟଚ୍ ଦେଇକି ଛାଡ଼ୁଛନ୍ତି ମାର୍କେଟକୁ। ଆଉ ଯେଉଁଟାକି ଆପଣ ସବୁଦିନ ଦେଖୁଛନ୍ତି ସୋମବାରରୁ ଶନିବାର 8ଟା ବେଳେ। ଆଉ thank you so much ଭାଇ। ଆଜି କି ଗରମ ହେଉଛି ନା, ଆମ ଜୀବନ ଗଲାଣି ଗରମରେ। ଭୋକ ବି ଲାଗିଲାଣି, ବହୁତ ଗରମ ଆଜି। ଆଜି ସଣ୍ଡେ, ଆଜି ମଟନ୍ ବନିଛି।
ଆଜି ବହୁତ ଦିନ ପରେ ଆମେ ମାସକ ପରେ ଆଜି ଆମେ ଆମିଷ।
ମଟନ୍ ବନିଛି। ଆକ୍ଚୁଆଲି ମୋର 2 ମାସ ଚାଲିଥିଲା ଶ୍ରାବଣ ମାସ।
ହଁ, 2 ମାସ ଶ୍ରାବଣ, sorry।
ମାନେ ଯେହେତୁ ଏଥର ଯୋଡ଼ା ଶ୍ରାବଣ ପଡ଼ିଥିଲା, ତ ମୋର ନନଭେଜ୍ ଖାଇବା ଏଥର ପୁରା ବନ୍ଦ ହେଇଯାଇଥିଲା। 2 ମାସ ଧରିକି ମୁଁ ଏଇନା ନନଭେଜ୍ ଖାଇନଥିଲି। ସୋ ଆଜି ଆମେ କହିଥିଲୁ ଆମର ସଂଗ୍ରାମ, ଯିଏ ପ୍ରଡକ୍ସନ୍ ମ୍ୟାନେଜର ଅଛନ୍ତି, ଆମେ ତାଙ୍କୁ କାଲି କହିଥିଲୁ, ସିଏ ନିଜେ ରୋଷେଇ କରିଛନ୍ତି ଆଜି ଆମ ପାଇଁ।
ନିଜ ହାତରେ ବନେଇକି ଦେଲେ ଆମେ ଖାଇବୁ।
ଆଉ ଗୋଟେ ଟେଷ୍ଟି, ସେ ବହୁତ ହି ବଢ଼ିଆ ଟେଷ୍ଟି ମଟନ୍ ବନାନ୍ତି। ଆଉ ଆଜି ତାଙ୍କ ହାତର ମଟନ୍ ଆମେ ଖାଇବୁ ଆଣ୍ଡ ସେଥିପାଇଁ ବେଶୀ ଭୋକ ଲାଗିଲାଣି।
ହଁ, Sunday
ମାନେ ଯେଉଁ ହାଙ୍ଗ୍ରିନେସଟା ନା ବଢ଼ିଗଲାଣି, ମାନେ ମୋର ତ କ୍ରେଭିଂ ଆସିଗଲାଣି, ମୁଁ ମାନେ ମଟନ୍ ଖାଇବି ବୋଲି। ଏତେ ଦିନ ହେଲା ଯେଉଁ ମଟନ୍ ଖାଇନଥିଲି, ଏବେ ବହୁତ ଜୋର ଭୋକ ବଢ଼ିଗଲାଣି।
ମଟନ୍ କାଙ୍ଗାଳି କହିଦେବେନି ତ ଆଉ?
ନା, ମୁଁ ମଟନ୍ କାଙ୍ଗାଳି ନୁହେଁ। ମଟନ୍ କାଙ୍ଗାଳି ଆମର ନିଧି, ବଟ୍ ସିଏ ଆଜି ମଟନ୍ ଖାଇପାରିବନି, କାହିଁକିନା ତାର
ପସନ୍ଦ ନୁହେଁ ନା? ତମେ ତ କୁହ ମତେ ସି ଫୁଡ୍ ପସନ୍ଦ।
ସି ଫୁଡ୍ ପସନ୍ଦ, ମଟନ୍ ପସନ୍ଦ ନୁହେଁ। ବଟ୍ ଏତେ ଦିନ ମଟନ୍ ଖାଏ ମୁଁ, ନୁହେଁ କି ମାନେ ଏତେ ଇଏ ନୁହେଁ, ବଟ୍ ଏତେ ଦିନ ହେଲା ଯେଉଁ ଖାଇନି, ସେଇଟା ମୁଁ ଖାଇବି। ମନ୍ଥଲି ତ ୱାନ୍ସ ଟ୍ୱାଇସ୍ ମୁଁ ଖାଏ। ମାସକୁ ଦୁଇଥର ଯାହାହେଲେ ମଟନ୍ ଖାଏ। ବଟ୍ ଏଥର ହଁ, ଫେଭରେଟ୍ ହେଉଛି ମୋର ସି ଫୁଡ୍, କ୍ରାବ୍, କ୍ରାବ୍, ମାଛ, ଚିଙ୍ଗୁଡ଼ି ମୋର ବହୁତ ପସନ୍ଦ ମୋତେ।
କିନ୍ତୁ ଫେଭରେଟ୍ ହେଉଛି ତାଙ୍କର ତାଙ୍କୁ କ'ଣ ପସନ୍ଦ କରେ ସେଟା ମତେ ବେଶ ଭଲ ଭାବରେ ଜଣା, ତମକୁ କ'ଣ ପସନ୍ଦ କ'ଣ ପସନ୍ଦ।
Because ଆମେ ଦୁଇ ଜଣ ଲଞ୍ଚ ସବୁବେଳେ ମିଶିକି କରୁ ଏକାଠି। ଆକ୍ଚୁଆଲି ଟିକେ ଆମେ ନା ଯେହେତୁ ଏ ଫିଲ୍ଡରେ ଅଛୁ, ତ ଖାଦ୍ୟ ପ୍ରତି ବହୁତ ଧ୍ୟାନ ଦେବାକୁ ପଡ଼େ, କାହିଁକିନା ଆମର ଖାଇବା, ଶୋଇବା ଏସବୁ ବିଲକୁଲ ବି ଠିକ୍ ହୁଏନି ଆଉ ସେଇଟା ନା ସ୍କ୍ରିନ୍ରେ ହିଁ ପୁରା ଜଣାପଡ଼େ। ସୋ ଆମେ ଟିକେ ହେଲ୍ଦି ଖାଇବାକୁ ଚେଷ୍ଟା କରୁ ଆଣ୍ଡ ମୁଁ ଟିକେ ପ୍ରିଫର୍ କରେ ଭେଜିଟେବଲ୍ସକୁ। ମୁଁ I love veggies, all kind of veggies. So ମୋତେ ସନ୍ତୁଳା ବହୁତ ପସନ୍ଦ, ମୁଁ ସନ୍ତୁଳା ବହୁତ ଖାଏ ଆଣ୍ଡ ସିଏ ବି ମୋ ସହିତ ଯୋଡ଼ି ହେଇଯାଇଛନ୍ତି। ବର୍ତ୍ତମାନ ଆମେ ଦୁଇ ଜଣ ବହୁତ ସାରା ସନ୍ତୁଳା ଖାଉଛୁ।
ଟିଫିନ୍ ଆସୁଛି ତାଙ୍କ ଘରୁ, ଗୋଟେ ଟିଫିନ୍ ମୋ ପାଇଁ, ଗୋଟେ ଟିଫିନ୍ ତାଙ୍କ ପାଇଁ। Thank you.
ଆମେ ସନ୍ତୁଳା ବହୁତ ସାରା ଖାଉଛୁ ଆଣ୍ଡ ଟିକେ ହାଇଡ୍ରେଟ୍ ଆଜି କି ଖରା, ବାପରେ!
ଆଉ ଯେଉଁମାନେ ସୁସ୍ଥ ରହିବାକୁ ଚାହୁଁଛନ୍ତି, ସମସ୍ତେ ସନ୍ତୁଳା ଖାଆନ୍ତୁ, ଭେଜିଟେବୁଲ୍ ଖାଆନ୍ତୁ, ଫାଷ୍ଟ ଭେଜିଟେବୁଲ୍ ହିଁ ଖାଆନ୍ତୁ। ଯେଉଁମାନେ ସୁସ୍ଥ ରହିବାକୁ ଚାହୁଁଛନ୍ତି, ସୁନ୍ଦର ଦେଖାଯିବାକୁ ଚାହୁଁଛନ୍ତି, ସେମାନେ ପରିବା ଖାଆନ୍ତୁ ସମସ୍ତେ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ପରିବା ଖାଆନ୍ତୁ।
ସମସ୍ତେ ତ ଖାଉଛନ୍ତି, ସମସ୍ତେ ଜାଣିଛନ୍ତି ପରିବାଟା ଆମ ହେଲ୍ଥ ପାଇଁ କେତେ ଜରୁରୀ।
କିନ୍ତୁ ସମସ୍ତେ ଚିକେନ୍, ମଟନ୍, ଇଏ ସିଏ ଏଗୁଡ଼ା ସବୁ, କିନ୍ତୁ ତା ଉପରେ ଧ୍ୟାନ ନ ଦେଇକି ଟିକେ ପରିବା, ସନ୍ତୁଳା, ଡାଲମା, ଡାଲ ଫ୍ରାଏ ଏଗୁଡ଼ା ଟିକେ ଖାଆନ୍ତୁ।
ଓହ, କେତେ ବୁଦ୍ଧି ଦେଲ ତମେ ଡାର୍ଲିଂ। ଆଜି ଆମ ଭିଉଅର୍ସ ମାନେ ସମସ୍ତେ ଜାଣି ଯାଇଥିବେ କି ଆମେ କ'ଣ କ'ଣ ଖାଉଛନ୍ତି। ବାସ୍ ଆମ ଶୋକୁ ଦେଖନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେମିତି ବର୍ତ୍ତମାନ ନମ୍ବର ୱାନ୍ ଶୋ କରିଛନ୍ତି, ତରଙ୍ଗ ଟିଭିର ନମ୍ବର ୱାନ୍ ଶୋ ଅଛି, ସେମିତି ଆହୁରି ବହୁତ ସାରା ଭଲ ପାଇବା ଦିଅନ୍ତୁ, କାହିଁକି ନା ଆଗକୁ ଆହୁରି ବହୁତ କିଛି ଟ୍ୱିଷ୍ଟ ବାକି ଅଛି। Because ଏବେ ଆଉ ଜଣେ ନୂଆ ସଦସ୍ୟଙ୍କର ଏଣ୍ଟ୍ରି ହେଇଛି, ଯାହାକୁ ଆପଣ ଦେଖିବେ ବହୁତ ଜଲ୍ଦି, ମାନେ ଦେଖି ସାରିଲେଣି ମଧ୍ୟ।
ଆପଣମାନେ ଆମ ସିରିଏଲକୁ ଭଲ ପାଇବା ଦେଉଛନ୍ତି, ପସନ୍ଦ କରୁଛନ୍ତି, ଆମମାନଙ୍କୁ ବି ପସନ୍ଦ କରୁଛନ୍ତି, ସେଇଟା ବି ଆମ ପାଖରେ ଆସି ପହଞ୍ଚୁଛି।
ଆପଣମାନଙ୍କ ଭଲ ପାଇବା ଆମ ପାଇଁ ଆଶୀର୍ବାଦ।
ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କ ଭଲ ପାଇବା ଆମମାନଙ୍କ ପାଇଁ ଆଶୀର୍ବାଦ। ଆପଣ ସେଇ ଭଲ ପାଇବା, ସେଇ ସହଦାନ ସବୁବେଳେ ଆମ ସହିତ ରଖିଥାନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ। Love you all, stay happy, stay healthy.